ଆପଣ ହାତରେ ଯେଉଁ ଫୋନ୍ ଧରିଛନ୍ତି, ଯେଉଁ ଫୋନ୍ରେ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ଏଟାରୁ ଆପଣ ଚାହିଁଲେ ଜୀବନକୁ ଗୋଟେ ନୂଆ ଦିଗ ଦେଇପାରିବେ, ଜୀବନକୁ ଉଜ୍ଜଳମୟ କରିପାରିବେ। ଆଉ ଆପଣ ଚାହିଁଲେ ଏହି ଫୋନ୍ ଦ୍ୱାରା ନିଜ ଜୀବନକୁ ଡାଉନଫଲ୍ ଆଡ଼କୁ ନେଇଯାଇପାରିବେ। ଏ ବର୍ଷ 2023, ଏ ବର୍ଷର 8 ମାସ ବିତିଗଲାଣି, ଆମେ ଜାଣିପାରୁନୁ। ପ୍ରତିଟି ମୁହୂର୍ତ୍ତ ବିତି ବିତି ଚାଲିଛି। ଭାବିଲେ ବହୁତ ଖରାପ ଲାଗେ। ସମୟ ବିତି ବିତି ଚାଲିଛି, ଆଚିଭମେଣ୍ଟ କିଛି ବିଶେଷ ନୁହେଁ। କିଛି ମାସ ପରେ ଏ ବର୍ଷ ମଧ୍ୟ କଟିଯିବ, ପୁଣି ଆରମ୍ଭ ହୋଇଯିବ ଆଉ ଗୋଟେ ନୂଆ ବର୍ଷ। ଜୀବନର କେତେ କେତେ ବର୍ଷ ଏପରି କଟେଇ ଦେଲୁଣି। ତେଣୁ ମନରେ ଜୋଶ ସ୍ପୃହା ଆଣିବାକୁ ହିଁ ପଡ଼ିବ। କିଛି ଆଚିଭ୍ କରିବାର ନିଶା, କିଛି ବଡ଼ କରିବାର ଜୋଶ, ଦୁନିଆର ଭିଡ଼ରୁ ନିଜକୁ ଅଲଗା କରି ଚମକି ଉଠିବାର ଡିଟରମିନେସନ ମନରେ ଦୃଢ଼ କରିବାକୁ ହିଁ ପଡ଼ିବ। ଜୀବନରେ କରିବାକୁ ବହୁତ କିଛି ଅଛି। ଲାଇଫକୁ ଏଟ୍ it's ଫୁଲେଷ୍ଟ ୟୁଟିଲାଇଜ କରିବା ଦରକାର। ତେଣୁ ଜୀବନରେ କେବେ ଖାଲି ବସନ୍ତୁ ନାହିଁ, ଟାଇମ୍ ୱେଷ୍ଟ କେବେ ବି କରନ୍ତୁ ନାହିଁ। ଆପଣଙ୍କ ହାତରେ ସବୁଠାରୁ ମୂଲ୍ୟବାନ ଦୁନିଆର ଆମକୁ ମିଳିଥିବା ସମୟ, ଏହାର ମୂଲ୍ୟକୁ ବୁଝିବାକୁ ହିଁ ପଡ଼ିବ। ଜୀବନରେ ବହୁତ କିଛି କରିବାର ଅଛି। ଜୀବନ ମାନେ ହିଁ କିଛି ନା କିଛି ନୂଆ ଶିଖିବାର ନାଁ। ଜୀବନ ଶେଷ ହେବା ଯାଏ ମଣିଷ ଶିଖୁଥାଏ। ତେଣୁ ନିଜ ମନରେ ହୀନ ଭାବନା ମୋଟେ ଆସିବାକୁ ଦେବା ଅନୁଚିତ। ନିଜକୁ କିଛି ନା କିଛି କ୍ରିଏଟିଭ କାମରେ ଲଗାନ୍ତୁ। ନିଜ ଲେବଲର ଜିନିଷ ଖୋଜି ନିଅନ୍ତୁ। ନିଜର ହବିକୁ ଦେଖନ୍ତୁ। ଆପଣ କ'ଣ କରିପାରିବେ, ଆପଣଙ୍କ କ'ଣ କରିବାର କ୍ଷମତା ଅଛି, ତାହାକୁ ଚିହ୍ନନ୍ତୁ। ଆପଣଙ୍କ ମନ କ'ଣ କରିବା ପାଇଁ ସବୁବେଳେ ପ୍ରସ୍ତୁତ, ତାହାକୁ ଦେଖନ୍ତୁ। ଆପଣଙ୍କ ମନପସନ୍ଦ ଫିଲ୍ଡ ଖୋଜନ୍ତୁ ଆଉ ତା ଉପରେ ଲାଗି ପଡ଼ନ୍ତୁ। ବାରମ୍ବାର ମନେ ରଖନ୍ତୁ, ଏ ସମୟ ବହୁତ ମୂଲ୍ୟବାନ। ଆଉ ଯେତେବେଳେ ଆପଣ ଏ ସମୟକୁ ମହତ୍ଵ ଦେଉଛନ୍ତି ଆଉ ନିଜ ଗୋଲକୁ ଆଚିଭ୍ କରିନେଉଛନ୍ତି, ଆପଣଙ୍କ ଜୀବନ ଏତେ ସୁନ୍ଦର ହେଇଯିବ, ଆପଣ ନିଜ ଉପରେ ଗର୍ବ କରିବେ। ଆପଣ କିଛି କରନ୍ତୁ ବା ନ କରନ୍ତୁ, ଜୀବନ ଏମିତି ବି କଟିଯିବ। ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜୀବନକୁ ବ୍ୟର୍ଥ କଟେଇ ଦେଉଛନ୍ତି। ତାଙ୍କ ଜୀବନ ପଶୁତୁଲ୍ୟ। ପଶୁର ଯେପରି କେବଳ ଆହାର, ନିଦ୍ରା, ବଂଶବୃଦ୍ଧି, ବାସ୍ ପଶୁମାନଙ୍କର ସେତିକି। ଆପଣ କ'ଣ ନିଜ ଜୀବନକୁ ଏପରି ସାରିଦେବେ ନା କିଛି ବଡ଼ କରିବେ? ତେଣୁ ଜୀବନକୁ ବ୍ୟର୍ଥ କ'ଣ ପାଇଁ କରିବା? କିଛି ନୂଆ ଖୋଜନ୍ତୁ, କିଛି ନୂଆ ଆରମ୍ଭ କରନ୍ତୁ। ଜୀବନରେ ସଫଳତା ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆପଣଙ୍କୁ ନିଜକୁ ମନେ ପକାଇବାକୁ ହେବ। ଆପଣଙ୍କ ଜୀବନରେ ଆପଣଙ୍କ କ'ଣ ଗୋଲ୍ ଅଛି, କୌଣସି ଦିନ ଆପଣଙ୍କୁ ଭୁଲିବାର ନାହିଁ। ନିଜ ଭିତରେ ଗୋଲକୁ ଆଚିଭ୍ କରିବା ପାଇଁ ଯେଉଁ ଅଗ୍ନି ଆପଣଙ୍କ ଭିତରେ ପ୍ରଜ୍ୱଳିତ ହେଉଛି, ତାକୁ ଜଳେଇ ରଖିବାର ଅଛି। କୌଣସି ପରିସ୍ଥିତିରେ ଲିଭିବାକୁ ଦେବାର ନାହିଁ। ମନେ ରଖନ୍ତୁ, ଯାହାକୁ ବି ସକ୍ସେସ୍ ମିଳିଛି, ତା ପାଇଁ ତାକୁ କଠିନ ପରିଶ୍ରମ କରିବାକୁ ପଡ଼ିଛି, ଦିନ ରାତି ମେହନତ କରିବାକୁ ପଡ଼ିଛି, ଏକ ଲୟରେ ଗୋଲକୁ ଆଖି ଆଗରେ ରଖି କାମ କରିବାକୁ ପଡ଼ିଛି, ନିଜକୁ ବାରମ୍ବାର ତର୍ଜମା କରିବାକୁ ପଡ଼ିଛି। ଯଦି କୌଣସି ତ୍ରୁଟି ଦିଶୁଛି, ତେବେ ତା ପଛରେ ଲାଗି ତାକୁ ଦୂର କରିବାକୁ ପଡ଼ିଛି। ତେବେ ଯାଇ ସକ୍ସେସର ସ୍ୱାଦ ମିଳିବ। ଜୀବନରେ କରିବାକୁ ବହୁତ କିଛି ଅଛି। ବର୍ତ୍ତମାନର ସମୟ ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ ସମୟ କିଛି ବଡ଼ କରି ଦେଖାଇବାର। So stay motivated and start with a goal and achieve it. Thank you.